Hello, hi friend, welcome back to my channel. ମୁଁ ଲକି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ମୁଁ ବି ଭଲରେ ଅଛି। ଆଉ ବର୍ଷା ହେଉଛି ଦେଖନ୍ତୁ, ଆଉ ଦେଖାଯାଉନଥିବ ଠିକ୍ସେ ତ, ବର୍ଷା ହେଉଛି ଆଉ ଗୁଳୁଗୁଳି ବି ବହୁତ ହେଉଛି, ମାନେ ଏତେ ଗୁଳୁଗୁଳି ହେଉଛି ମୁଁ ଗରମରେ ପୁରା ଓଦା ହେଇଗଲିଣି। ଆଉ ମୁଁ ଭାତ ବସେଇ ଦେଇଛି, ଦେଖନ୍ତୁ ଭାତ ବସିଛି, ସେ ସାଇଡ଼୍ରେ କ୍ଷୀର ବସିଛି। ଏମିତି ଭାତ ବି ବସିପାରେ, ଉପରେ କିଛି ଜିନିଷ ବି ଦେଇପାରିବେ ସିଝିବା ପାଇଁ, ଆରାମସେ ସିଝିଯିବ। ମାନେ ଗୋଟେ ତୀରରେ ଦୁଇଟା ନିଶାନ ହେଇଯିବ, ସେଇଭଳିଆ କଥା ହେଇଯିବ। ଉପରେ ଆପଣ କିଛି ବି ସିଝେଇ ପାରିବେ, ଆରାମସେ ସିଝିଯିବ। ଭାତ ହେବା ଭିତରେ ସିଏ ସିଝି ଯାଇଥିବ ଆରାମସେ, ଏତେ ଜୋରରେ ସେ ପାଣି ବି ଗରମ ହେଇଯିବ। ଆଉ ଭାତରେ ପାଣି ଦରକାର ହେଲେ ବି ସେ ଗରମ ପାଣି ଦେଇପାରିବେ। ଆପଣ ଯେଉଁ ଜିନିଷ ଚାହିଁବେ ସେଥିରେ ୟୁଜ୍ କରିପାରିବେ। ଏଥିରେ ବି ଦେଖନ୍ତୁ, ଏଥିରେ ବି ନିଆଁ ଅଛି ବା, କ୍ଷୀର ଗରମ ହେଇଯିବ ଅଟୋମେଟିକ୍, ବସେଇଦେଲେ ବାସ୍, ଟାଇମ୍ ବି ବଞ୍ଚିଯିବ, କାଠକୁ କାଠ ବଞ୍ଚିଯିବ ଆଉ ସବୁକିଛି। ଗରମରେ ଏମିତି କିଛି ଅଛି ମୋ ଅବସ୍ଥା। ଆଉ ମାନେ ବାହାରେ ବର୍ଷା ହେଉଛି, କିନ୍ତୁ ଏଇଠି ଭିତରେ ହେଲା ଗରମ ହେଉଛି ପ୍ରବଳ, କାହିଁକିନା ଗୁଳୁଗୁଳିଟା ଅଧିକା ରହିଛି। ବର୍ଷା ହେଉଛି ସତ, କିନ୍ତୁ ଗୁଳୁଗୁଳି ପରିମାଣଟା ବି ଅଧିକା ରହିଛି। ଆଉ ଏବେ ଟିକେ ଥଣ୍ଡା ଲାଗିବ, ବର୍ଷା ପରେ ଟିକେ ଥଣ୍ଡା ଲାଗିବ। ବର୍ଷା ତ ହେଇଗଲା, କିନ୍ତୁ ତାପରେ ଥଣ୍ଡା ଲାଗିବ। ଦେଖ, ଏ ଆମ ଘଷି ଭାଡ଼ି, ଇଏ ଅଧା ହେଇସାରିଲାନି, ଆଉ ଅଛି ବା ଟିକେ ଟିକେ ଏତେ। ବାପା ବୋଉ ଯାଇଛନ୍ତି ବିଲକୁ। ଆଉ ମୌସମ କିଛି ଏମିତି ଅଛି, ବର୍ଷା ଟିକେ ଟିକେ ହେଉଛି। ବୋଉ, ତମେ କ'ଣ ବାସନ ମାଜୁଛ? ତମ ଝିଅ ପୁଅ କୁଆଡ଼େ ଗଲେ କି?
ମୋ ବୋଉ ଭାତ ବସେଇଛି। ଏ କଳା ବାସନ ଗୁଡ଼ାକ ମାଜିଲେ ଯୋଉ ତାଙ୍କ ହାତ କଳା ପଡ଼ିଯାଉଛି। ଆଉ ମୁଁ ମାଜି ଦଉଛି। ଆଉ ମୋ ଝିଅ ମୋ ନାତୁଣୀକି ଧରି ଶୋଇଛି। ଆଉ ଝିଅ ହାତକୁ କ'ଣ ଅନେଇନି, ସେ ଆଉ କେଇ ଦିନ ରହିବ? ମାଜି ଦଉଛି, ଆଉ କ'ଣ କରିବି?
ବାପ, ମିଛ କଥା ସବୁ। ଦି ଖଣ୍ଡ ପଡ଼ିଥିଲା, କହିଲେ ମୁଁ ମାଜୁନି, ମାଜିଦେଲେ କାମ ସରିଯିବ, ସେଇଥିପାଇଁ ମାଜୁଛନ୍ତି। ଦେଇକି କହୁଛନ୍ତି କଳା ହେଇଯାଉଛି ହାତ। ଇଏ ମିଛେଇ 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 ମିଛେଇ।
ତମେ ଯୋଉ କଥା କହୁଛ ସବୁ ସତ କଥା କହୁଛ।
ମିଛେଇ ମିଛେଇ। ମୁଁ ଭାତ ବସେଇଥିଲି ଏଟା ସତ, କିନ୍ତୁ କଳା ବାସନ ମାଜିବାରେ ସେମିତି କିଛି ନଥିଲା, କାହିଁକିନା ସେ ବାସନ ଦୁଇଟା ଥିଲା, ସେ କହିଲେ ମୁଁ ଧୋଇଦେବି ତ କାମ ସରିଯିବ ଆଉ।
ଗାଧେଇବି ତ ଆଉ ମାଜିଦେଲି, ଆଉ ମୁଁ କହିଲି ମାଜିଦେଇ ଓଦା ହବ କାହିଁକି ଆଉ।
ଏଇଟା ହେଲା ସତ, ଏଇଟା ହେଲା ସତ।
ଛୋଟ ଛୁଆଟା ନା, ଅଧିକା ଟାଇମ୍ ଓଦା ହେଲେ ଥଣ୍ଡା ମଣ୍ଡା ଧରିବ ଛୁଆକୁ।
ଏଇଟା ହେଲା ସତ। ପଲିଥିନରେ ପାଣି କିଏ ଟାଙ୍ଗିଛି? ଆଁ ବୋଉ, ଏଠି ପଲିଥିନରେ ପାଣି କିଏ ଟାଙ୍ଗିଛି? ଯା ପଡ଼ିଗଲା। ପଲିଥିନରେ କିଏ ପାଣି ଟାଙ୍ଗିଥିଲା?
ପଲିଥିନରେ
ପାଣି କିଏ ଟାଙ୍ଗିଥିଲା?
କପି।
କାହିଁକି?
ଯୋଉ ବରଫ।
ଓହୋ, ମୁଁ କହୁଛି ବା ଯୋଉ ଇଏ
ବରଫ।
କୁଆଡ଼େ ବାହାରିଲୁ ଯେ? ଆଁ, ଏ ଚଷମାଟା କାହାର?
ମୋରି।
ତୋର? ତୁ ଯାଉଛୁ କୁଆଡ଼େ? ଆଁ, ତୁ ଯାଉଛୁ କୁଆଡ଼େ କହୁଛୁ?
ପଳେଇ ଯାଉଛି ଘରକୁ।
ଘରକୁ?
ବୈଶାଖୀରେ ଭୋଜି ହଉଛି କହୁନୁ ଯାଉଛି।
ଫଟୋ ଉଠେଇ ପଳେଇ।
ହଁ, ଉଠଉଛି ବା। ଯାଉଛୁ କୁଆଡ଼େ କହୁନୁ?
ଆରେ ମୁଁ ଯାଉଛି ବୈଶାଖୀରୁ।
ହଁ, କାଇଁ ବୈଶାଖୀ ଘର କ'ଣ କି?
ଭାର ଯାଉଛି।
ଭାର ଯାଉଛି?
ଆଉ କ'ଣ ଭାର?
ମା, ମୁଁ ତ ମାଇଁ ଧଉଟିକିନା ଗୋଟେ କଣ ଦଉଛୁ ପଛକୁ? ଆଁ?
ତା ତୁ କାଟିଦେ।
ଫଟୋ ଉଠେଇବେନି।
କିନ୍ତୁ ମୁଁ କେତେ ଜୋରରେ କାନ୍ଦୁଛି। ବୋଉ ମୋତେ ଏବେ ଜୋରରେ ବାଡ଼େଇଲେ, କେତେ ଜୋର ଜୋରରେ ବାଡ଼େଇଲେ ମୋତେ, କେତେ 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 ଲୁହ ବାହାରି ଯାଉଛି।
ओ भाई, मारो मुझे, मारो मारो मुझे, मारो मारो।
ମୁଁ ପିଆଜ
नहीं, ये मजाक हो रहा है, एक सेकंड यार, मजाक हो रहा है। नहीं ये
ଆଖିରୁ ଲୁହ। ଆମେ ନା ମୁଢ଼ି ଖାଇବୁ, ପୋଟଳ ଆଳୁ କଷା ମୁଢ଼ି।
ଆଉ କ'ଣ ପକେଇଛୁ?
ଆଉ ଅଛି କ'ଣ ଯେ ପକେଇବି କ'ଣ? ମିକ୍ସଚର ହେରିକା ଥିଲେ ପକେଇଥାନ୍ତି।
ଆଚାର ଫାଚାର ଯେଉଁ ଆସୁଥିଲା ସେତେବେଳେ ଖାଉଥିଲେ। ବାପା ଗୋଟେ ବଡ଼ ଆଚାର ପକେଇ ଡବା ନେଇଗଲେ, ଆଉ ଖାଇବା ପାଇଁ ଇଚ୍ଛା ହେଲାନି।